ଷ୍ଟ୍ରଙ୍ଗ ରୁମ୍ ଆଗରେ ପଡ଼ିଛି ଚିରା ବାଲାଟ ପେପର। କେନ୍ଦ୍ରାପଡ଼ା କଲେଜରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ ଆଗରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବାଲାଟ ପେପର ପଡ଼ିଥିବା ନେଇ ଅଭିଯୋଗ ଆଣିଛନ୍ତି ବିଭିନ୍ନ ପ୍ରାର୍ଥୀ। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ବିଡିଓ ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଲାଟ ପେପର ନକଲି ନା ଅସଲି ଜଣାପଡ଼ିନଥିବା ବେଳେ ଡମି ବାଲାଟ ପେପର ବୋଲି କହିଛନ୍ତି ଉପଜିଲ୍ଲାପାଳ ନିରଞ୍ଜନ ବେହେରା।
ଯାହା ଆପିୟରାନ୍ସ ଲାଗୁଛି, ଏଇଟା ଡମି ବାଲଟ ପେପର। ଯୋଉ କ୍ୟାଣ୍ଡିଡେଟ୍ ମାନେ ଏଜୁକେଟ କରନ୍ତି ତାଙ୍କ ଭୋଟର ମାନଙ୍କୁ ଯେ ମୋର କହୁଛି ନା କଣ, ସେ ଡମି ବାଲଟ ପେପର। ସୁରକ୍ଷା ଯାହା ଅଛି, ଆମର ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ଅଛି, ମାନ୍ୟବର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଯାହା ଯେମିତି ଅଛି, ଆମର ସୁରକ୍ଷାର କୌଣସି ପ୍ରକାର ଆମେ ଛାଡିନୁ। ଆଉ ବ୍ୟବସ୍ଥା ଠିକ କଡାକଡି ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, ଏ ଷ୍ଟ୍ରଙ୍ଗ ରୁମ୍ ଆଗରେ ଯେଉଁ ଚିରା ବାଲାଟ ପେପର ଗୁଡ଼ିକ ପଡ଼ିଛି, ତାକୁ ନେଇ ଅନେକ ସନ୍ଦେହ ଉପୁଜୁଛି, କିନ୍ତୁ ଯାହା ଉପଜିଲ୍ଲାପାଳ କହିଛନ୍ତି ଯେ ଏହା ଡମି ବାଲାଟ ପେପର, ପୁରା ତଥ୍ୟ କ'ଣ ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ ସକାଳୁ ସକାଳୁ କିଛି ଯୋଉମାନେ ପ୍ରାର୍ଥୀମାନେ ସେ ଅଞ୍ଚଳକୁ ଭିଜିଟ କରିବାକୁ ଯାଇଥିଲେ, ଦେଖିଲେ ସକାଳୁ ସକାଳୁ କିଛି ବାଲାଟ ପେପର ଚିରା ହେଇ ପଡିଛି ଆଉ କିଛି ବାଲାଟ ପେପର ଖୋଲା ଭାବେ ପଡିଛି। କିନ୍ତୁ ଇଏ ଅସଲି କି ନକଲି ସେମାନେ ଜାଣିପାରିଲେ ନାହିଁ। ଯେହେତୁ କିଛି ପ୍ରାର୍ଥୀଙ୍କର, ଦୁଇଟି ପଞ୍ଚାୟତର କିଛି ପ୍ରାର୍ଥୀଙ୍କର ଚିହ୍ନ ଅଛି, ତା ଦେହରେ ସଂକେତରେ ମଧ୍ୟ ଷ୍ଟାମ୍ପ ମାନେ ବାଜିଛି। ଏହାକୁ ଦେଖିକିରି ଯୋଉ ପ୍ରାର୍ଥୀମାନେ ସେ ଆସିଥିଲେ ଅଞ୍ଚଳକୁ, ଦେଖିକିରି ସେମାନେ ଯେତେବେଳେ ଅଞ୍ଚଳର ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁଥିଲେ, ଅଧିକାରୀ ସେ ପର୍ଯ୍ୟନ୍ତ ପହଞ୍ଚି ନଥିଲେ। ତାପରେ ଯେତେବେଳେ ଉତ୍ତେଜନା ପ୍ରକାଶ ପାଇଲା, ସବୁ ପ୍ରାର୍ଥୀମାନେ ଆସିଲେ ଆଉ ଶହ ଶହ ସମର୍ଥିତ ପ୍ରାର୍ଥୀମାନେ, ସେମାନଙ୍କର ଭୋଟରଦାତା ମାନେ ଆସି ପହଞ୍ଚିଲେ ଘଟଣାସ୍ଥଳରେ। ଏହାକୁ ଦେଖିକିରି ଉତ୍ତେଜନା ପ୍ରକାଶ ପାଇଲା। ଘଟଣାସ୍ଥଳରେ ବିଡିଓ ପହଞ୍ଚିଥିଲେ, ତହସିଲଦାର ପହଞ୍ଚିଛନ୍ତି ଆଉ ଉପଜିଲ୍ଲାପାଳ ପହଞ୍ଚିକିରି ଯେତେବେଳେ ସେ ବାଲାଟ ପେପରକୁ ଦେଖିଥିଲେ, ସେମାନେ କହିବା କଥା ଏ ବାଲାଟ ପେପର ଅସଲ କି ନ, ଏଇଟା ହଉଛି ଡୁପ୍ଲିକେଟ ବାଲାଟ ପେପର। ଆକୁ କୋଉମାନେ ଏଜେଣ୍ଟ ମାନେ, ସେମାନଙ୍କ ପ୍ରାର୍ଥୀମାନେ ୟୁଜ କରନ୍ତି। କିନ୍ତୁ ଯୋଉ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଆକୁ ବୁଝିବାକୁ ନାରାଜ। ସେମାନେ କହିବେ ତ୍ରିସ୍ତରୀୟ ଯୋଉ ସୁରକ୍ଷା ଦେବା କଥା, ସୁରକ୍ଷା ଦିଆଯାଇ ନାହିଁ। କେନ୍ଦ୍ରାପଡ଼ା କଲେଜ, ଅଟୋନମସ କଲେଜ ପରିସରରେ ଝରକା ମେଲା ଅଛି। ଏ ଅଞ୍ଚଳକୁ ନେଇକି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ବିଡିଓ, ପୋଲିସ ପହଞ୍ଚିକିରି ଲୋକମାନଙ୍କୁ ବୁଝାସୁଝା କଲେ। ଯଦି ସେମାନେ ଯଦି ଚାହୁଁଛନ୍ତି, ସେମାନେ ଯିଏ ଇଲେକ୍ସନ କମିଶନର ଅଛନ୍ତି, ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦିଅନ୍ତୁ। ଯଦି ଚାହିଁବେ, ସେମାନଙ୍କର ଯୋଉ ଷ୍ଟ୍ରଙ୍ଗ ରୁମରେ ଯାହା ଯାହା ଅଛି ବିଧି ବ୍ୟବସ୍ଥା, ସେ ବିଧି ବ୍ୟବସ୍ଥା ଭିତରେ ସେମାନେ ଦେଖିପାରିବେ, ତାକୁ ସର୍ଚ୍ଚ କରିପାରିବେ। ତାପରେ ତା ପ୍ରଶମିତ କିଛି ସମୟ ପ୍ରଶମିତ ହେଇଥିଲା। ତାପରେ ଜିଲ୍ଲାପାଳ କହିଲା ପରେ ବର୍ତ୍ତମାନ ପ୍ରାର୍ଥୀମାନେ ସେ କଥା ବୁଝିବାକୁ ନାରାଜ। ସେମାନେ କହିବା କଥା ଏ ବାଲାଟ କିଏ ଆଣିଲା, କୋଉଠୁ ଆଣିଲା, ତା ସିସିଟିଭି ଯାଞ୍ଚ କରାଯାଉ, ଦେଖାଯାଉ। ସୁପ୍ରିୟା।
ଓକେ, ତ ପ୍ରାର୍ଥୀମାନେ ଏହା ଦାବି କରୁଛନ୍ତି ଯେ ଇଏ ବାଲାଟ ପେପର ଷ୍ଟ୍ରଙ୍ଗ ରୁମ୍ ବାହାରେ କିଏ ପକାଇଛି, ତାର ସିସିଟିଭି ଯାଞ୍ଚ କରାଯାଉ। କିନ୍ତୁ ଏ ବାବଦରେ ତଦନ୍ତ କରାଯିବ କି ଆଗକୁ, କ'ଣ କହୁଛନ୍ତି ପ୍ରଶାସନିକ ଅଧିକାରୀ? କାହିଁକିନା ଯେହେତୁ ଆସନ୍ତାକାଲିଠୁ ଗଣତି ଆରମ୍ଭ ହେଉଛି ଏବଂ ତାର ଗୋଟିଏ ଦିନ ପୂର୍ବରୁ ଏଭଳି ସ୍ଥିତି ଦେଖିବା ପାଇଁ ମିଳୁଛି, ଷ୍ଟ୍ରଙ୍ଗ ରୁମ୍ରେ ତ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିବ। ଯଦି ଏହା ଡମି ବାଲାଟ ପେପର ବି ହୋଇନଥିବ, ଯାହା ଉପଜିଲ୍ଲାପାଳ କହୁଛନ୍ତି, ଯଦି ତାଙ୍କ କଥାରେ ସତ୍ୟତା ନଥିବ, ବଡ଼ କଥା ହେଉଛି ଯେ ଏ ବାଲାଟ ପେପର ବାହାରକୁ କେମିତି ଆସିଲା? କିଛି ହେରଫେର ହୋଇଥିବାର ଏଠି ତ ସନ୍ଦେହ ଉପୁଜୁଛି ନିଶ୍ଚିତ ଭାବରେ।
ନିଶ୍ଚିତ, ଯାହା ଆପଣ କହୁଥିଲେ ସେଟା ହଉଛି ସତ୍ୟ କଥା। ଯେତେବେଳେ ପ୍ରାର୍ଥୀମାନେ କହୁଛନ୍ତି, ଯୋଉମାନେ ମତଦାନ ସାବ୍ୟସ୍ତ କରିଛନ୍ତି, ଏ ଘଟଣା ଯେତେବେଳେ ଲୋକମାନଙ୍କ ଯେତେବେଳେ ସନ୍ଦେହ ରହୁଛି, ସେ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ଯେତେବେଳେ ପ୍ରଶାସନ ତାର ଗୋଟିଏ ମାଧ୍ୟମ ହଉଛି ସିସିଟିଭି ଯାଞ୍ଚ କରିବ। ଏଇ ଘଟଣାକୁ କିଭଳି ଭାବରେ କିଏ ପକେଇଲା, କାହିଁ ପକେଇଲା, କେତେବେଳେ ପକେଇଲା, ତାକୁ ଯେତେବେଳେ ଯାଞ୍ଚ କରାଯିବ ତାହା ଜଣା ପଡିବ। ସେମାନେ କହିବା କଥା ଯୋଉମାନେ ଅଭିଯୋଗ କରୁଛନ୍ତି ସେମାନେ ସିଧା ଯାଇକରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ଇଲେକ୍ସନ କମିଶନ ତାର ତଦନ୍ତ ନେବେ। ସେ ଭିତରକୁ, ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଖୋଲାଯିବ, ଖୋଲା ଯାଇ ଦେଖାଯିବ ତାଙ୍କର ଯୋଉ ବାକ୍ସ ଅଛି ତା ଠିକ ଅଛି କି ନାହିଁ, ଏ ବାକ୍ସ କୋଉଠୁ ଆସିଲା, ସିସିଟିଭି ଯାଞ୍ଚ କଲା ଜଣା ପଡିବ। କିନ୍ତୁ ଯୋଉ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଅଟଳ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଲିଖିତ ଆକାରରେ ଦେଇନାହାନ୍ତି। ଲିଖିତ ଆକାରରେ ଦେଲେ ତାହେଲେ ଜଣା ପଡିବ ତଦନ୍ତ ହେବ କି ନ ହେବ। କିନ୍ତୁ ଉପଜିଲ୍ଲାପାଳ ଗୋଟେ ପଟରେ ଏ କଥାକୁ ଏଡେଇ ଦେଇକରି କହିଛନ୍ତି ଇଏ ହଉଛି ନକଲି ବାଲାଟ ପେପର, ଯୋଉମାନେ ପ୍ରାର୍ଥୀମାନେ ସେମାନେ ଦେଖିବା ପାଇଁ ୟୁଜ କରନ୍ତି। କିନ୍ତୁ ଦୁଇଟି ପଞ୍ଚାୟତର ଯେତେବେଳେ ମାନେ ଗୋଟେ ନିର୍ଦ୍ଦିଷ୍ଟ ଦଳର ସିମ୍ବଲ ଅଛି, ସିମ୍ବଲରେ ବାଡ଼ା ଯାଇଛି, ସେଇ ପ୍ରାର୍ଥୀମାନେ ବେଶୀ ଗୁରୁତ୍ୱ ଦଉଛନ୍ତି ଘଟଣାକୁ ନେଇକରି। ଯୋଉ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ତାଙ୍କ ଉପରେ ସନ୍ଦେହ ସୃଷ୍ଟି ହେଲାଣି ଯେ ବାଲାଟ ପେପର ରଖିବା, ଭୋଟିଂ ଯୋଉ ବାକ୍ସ ହେଇଛି ଏଥିରେ ସୁରକ୍ଷା
ଷ୍ଟ୍ରଙ୍ଗ ରୁମ୍ ଆଗରେ ବାଲାଟ ପେପର, ପୁଣି ଚିରା ହୋଇଥିବା ବାଲାଟ ପେପର କେଉଁଠାରୁ ଆସିଲା, ଆକୁ କିଏ ରଖିଛି, ତାକୁ ନେଇ ଅନେକ ସନ୍ଦେହ ତ ଉପୁଜୁଛି ଏବଂ ଏ ବାବଦରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ଉପଜିଲ୍ଲାପାଳ କହିଛନ୍ତି ଯେ ଏହା ହେଉଛି ଡମି ବାଲାଟ ପେପର। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମନୋଜ।